ଆସନ୍ତା 22 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 22 ଓ 23 ତାରିଖ 2 ଦିନ ଧରି ଓଡ଼ିଶାରେ ରହିବେ। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। 22 ତାରିଖରେ ସମ୍ବଲପୁରରେ କାର୍ଯ୍ୟକ୍ରମ ରହିଥିବା ବେଳେ 23 ତାରିଖରେ ଭୁବନେଶ୍ୱର ଓ ପୁରୀରେ ଗୃହମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଆଜି ସମ୍ବଲପୁରରେ ବିଜେପିର ପ୍ରସ୍ତୁତି ବୈଠକ ହୋଇଛି। ବୈଠକରେ 5ଟି ଲୋକସଭା ମଣ୍ଡଳୀର ଜିଲ୍ଲା ସଭାପତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତ ରାଜମନ୍ତ୍ରୀ ବିଧାୟକ ଜୟନାରାୟଣ ମିଶ୍ର, ଚଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସହିତ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଅମିତ ଶାହାଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ 22 ଏବଂ 23 2 ଦିନ ଧରି ଓଡ଼ିଶା ଗସ୍ତରେ ରହିବେ ଅମିତ ଶାହା ଏବଂ ତାକୁ ନେଇ 22 ତାରିଖରେ ସମ୍ବଲପୁରରେ କାର୍ଯ୍ୟକ୍ରମ ଥିବାବେଳେ 23ରେ ଭୁବନେଶ୍ୱର ଆଉ ପୁରୀରେ କାର୍ଯ୍ୟକ୍ରମ ରହିଛି। ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଆଜି ସମ୍ବଲପୁରରେ ବିଜେପି ତାର ପ୍ରସ୍ତୁତି ବୈଠକ କରିଛି। ବୈଠକରେ ଜିଲ୍ଲା ସଭାପତି, ସ୍ୱାସ୍ଥ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ବିଧାୟକ ଜୟନାରାୟଣ ମିଶ୍ର ଆଦି ଉପସ୍ଥିତ ଅଛନ୍ତି ଏବଂ ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଏପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତି କିଏ ହେବେ ତାକୁ ନେଇ ସ୍ପଷ୍ଟତା ନାହିଁ। ହୁଏତ ଏ ବୈଠକ ସେ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରିଥାଇପାରେ ଏବଂ ଦୁଇଦିନିଆ ଗସ୍ତ 22 ତାରିଖରେ, ଏଥିସହିତ ସମ୍ବଲପୁରରେ କାର୍ଯ୍ୟକ୍ରମ ରହୁଛି, ପୁରୀରେ, ଭୁବନେଶ୍ୱରରେ ଯେଉଁମାନେ କର୍ମୀ ରହିଲେ, ନେତା ରହିଲେ, ତାଙ୍କୁ କି ପ୍ରକାର ଗୁରୁମନ୍ତ୍ର ଦେବେ ଅମିତ ଶାହା, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ସଭାପତିକୁ ନେଇକି ରାଜ୍ୟ ବିଜେପି ସଭାପତି, ଜିଲ୍ଲା ସଭାପତି ୟାକୁ ନେଇକି ଆ ପରେ ଚିତ୍ର ସ୍ପଷ୍ଟ ହେବାକୁ ବୋଲି ଆଶା କରାଯାଉଛି।
22, 23 ତ 2 ଦିନ ଓଡ଼ିଶା ଗସ୍ତରେ ଆମର ଗୃହମନ୍ତ୍ରୀ ଆଉ ପୂର୍ବ ରାଷ୍ଟ୍ରୀୟ ସଭାପତି ଯେ ବିଜେପିର ପ୍ରମୁଖ ନେତା ସେ ଆସୁଛନ୍ତି ଏବଂ ସମ୍ବଲପୁର 22 ତାରିଖ କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିର ହେଇଛି, ଟେଣ୍ଟେଟିଭ୍। ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ। ସେ ପାଇଁ ପ୍ରସ୍ତୁତି ଅନ୍ୟାନ୍ୟ ସବୁ କାର୍ଯ୍ୟ ସମସ୍ତେ ଲାଗିଛନ୍ତି, ସେ କାମରେ କାର୍ଯ୍ୟକର୍ତ୍ତା ଅନ୍ୟ ସମସ୍ତେ ଲାଗିଛନ୍ତି ଏବଂ 23 ତାରିଖ ଭୁବନେଶ୍ୱର ଆଉ ପୁରୀରେ ଜଟଣୀ ଏସବୁ କାର୍ଯ୍ୟକ୍ରମ ହେବାର ଟେଣ୍ଟେଟିଭ୍ ଆସିଛି, ଯେଉଁଟାକି ଫାଇନାଲ ଚୂଡ଼ାନ୍ତ ରୂପରେ କରାଯିବ। କାର୍ଯ୍ୟକ୍ରମ ଆସିଲେ ଚୂଡ଼ାନ୍ତ ଜଣାଇ ଦିଆଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବିଷ୍ଣୁ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଅମିତ ଶାହାଙ୍କର 22 ତାରିଖରେ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ପ୍ରସ୍ତୁତି ବୈଠକ ବସିଛି। କିନ୍ତୁ ଅମିତ ଶାହାଙ୍କର ଏ ଗସ୍ତ ସମ୍ବଲପୁରରେ କୋଉ ଦୃଷ୍ଟିକୋଣରୁ କରାଯାଉଛି, କାହାକୁ ନେଇକି ଆଲୋଚନା ହେବ, କ'ଣ ବିଷୟ ରହିବ, ନା ସାଂଗଠନିକ କାର୍ଯ୍ୟକ୍ରମକୁ ନେଇକି କିଛି ଆଲୋଚନା ରହିବ, ଜିଲ୍ଲା ସଭାପତି କିମ୍ବା ରାଜ୍ୟ ବିଜେପି ସଭାପତି, ଆଲୋଚନା କ'ଣ ରହିବ, ବୈଠକରେ କାହାକୁ ଗୁରୁତ୍ୱ ଦିଆଯିବ, କାହା ଉପରେ ଫୋକସ୍ କରିବେ ଅମିତ ଶାହା?
ଦେଖନ୍ତୁ, ଅମିତ ଶାହାଙ୍କ ଦୁଇଦିନିଆ ଗସ୍ତ ଯଦିଓ ଚୂଡ଼ାନ୍ତ ହୋଇସାରିଛି, ତାକୁ ନେଇକରି ଯଦି ଚୂଡ଼ାନ୍ତ ହୋଇନାହିଁ କିନ୍ତୁ ତାକୁ ନେଇକି ବୈଠକ ହେଇଥିବା କଥା କୁହାଯାଉଛି। ଆମେ ଅଛୁ ଏମସିଏଲ୍ ଗେଷ୍ଟ ହାଉସ୍ରେ, ଯେଉଁଠି ଆପଣ ଜାଣି ରହିବେ 5ଟି ଲୋକସଭା କୁହାଯାଇପାରେ କିମ୍ବା 10ଟି ଜିଲ୍ଲା, 10ଟି ଜିଲ୍ଲାର ଯେଉଁ ଏକ୍ସ ଏମଏଲଏ ମାନେ ଅଛନ୍ତି ସେମାନେ ଯୋଗଦାନ କରିଛନ୍ତି, ଯେଉଁ ଏମଏଲଏ ଅଛନ୍ତି ସେମାନେ ଯୋଗଦାନ କରିଛନ୍ତି, ଜିଲ୍ଲା ସଭାପତି ମାନେ ଯେଉଁମାନେ ରହିଛନ୍ତି ସେମାନେ ଯୋଗଦାନ କରିଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ଯଦିଓ ହାରି ବି ଯାଇଛନ୍ତି ତ ସେମାନେ ମଧ୍ୟ ଏଠି ଯୋଗଦାନ କରିଛନ୍ତି। ଆଉ ସେମାନେ ଯୋଗଦାନ କରିକି ଆଲୋଚନା କରି ଦୁଇ ତିନୋଟି ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ପ୍ରସଙ୍ଗ କୁହାଯାଉଛି ଅମିତ ଶାହାଙ୍କ ଗସ୍ତକୁ ନେଇକି ଆଲୋଚନା କରାଯାଉଛି, ଯେହେତୁ ଅମିତ ଶାହ ଯେତେବେଳେ ଆସିବେ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଗୁଡ଼ିକ ଶିଳାନ୍ୟାସ ହେବ, ଉଦ୍ଘାଟନ କରାଯିବ। ଦ୍ୱିତୀୟ କଥାଟି ଆସୁଛି ଏଇ ଯେ ରାଜ୍ୟ ସଭାପତି ପରିବର୍ତ୍ତନ ହୋଇନାହିଁ, ଯେତେବେଳେ ସେ ଆସିବେ, ଯଦିଓ ମନମୋହନ ସାମଲ ୟାକୁ ଗ୍ରହଣ କରିନଥିଲେ, ସେ ଆସିଲା ପରେ ହୁଏତ ଏଠୁ ଗଲା ପରେ ଦିଲ୍ଲୀରେ ନିଷ୍ପତ୍ତି ହେଇପାରେ ଯେ ରାଜ୍ୟ ସଭାପତି କିଏ ହେବେ। ତୃତୀୟଟି ଆସିପାରେ, ଆପଣ ଜାଣିଥିବେ ଯେଉଁ କଥାକୁ ନେଇକି ଏ ଝଡ଼ ସୃଷ୍ଟି ହେଇଛି ବିଧାନସଭାରେ, ବିଧାନସଭା ଚଲେଇ ଦେଇପାରିନାହାନ୍ତି ବିରୋଧୀ, ତାକୁ ନେଇକି ମଧ୍ୟ ଆଲୋଚନା ହେଇପାରେ। ଯେହେତୁ ସେ କଥାଟି ଉଠିଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ୱେଷ୍ଟର୍ଣ୍ଣ ଓଡ଼ିଶା ସବୁତିକ ନେତା ମନ୍ତ୍ରୀ କଥା କୁହାଯାଇପାରୁ ଏଠି ଅଛନ୍ତି, ଆପଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି, ଆଉ କିଛି ସମୟ ପରେ ମନ୍ତ୍ରୀ ରବି ନାୟକ ଏଠି ସାମିଲ ହେବେ, ବିଜେପିର ବରିଷ୍ଠ ନେତାମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ଯେଉଁମାନେ ସାଂଗଠନିକ ଜିଲ୍ଲା ସଭାପତି ଅଛନ୍ତି ସେମାନେ ଅଛନ୍ତି ଭିତରେ, ତାକୁ ନେଇକି ଆଲୋଚନା ଚାଲିଛି। ଗୋଟେ ବଡ଼ ନିଷ୍ପତ୍ତି କିଛି ଗୋଟେ ନିଆଯାଉଛି ଯାହା ଅନୁମାନ କରାଯାଉଛି ଯେତେବେଳେ ବାହାରିବେ ମନମୋହନ ସାମଲ ରାଜ୍ୟ ସଭାପତି ସେତେବେଳେ ସ୍ପଷ୍ଟ ହେବ ଯେ କୋଉ କୋଉ ଉପରେ ଆଲୋଚନା ହେଇଥିଲା। କିନ୍ତୁ ତିନି ଚାରୋଟି ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆଉ ମୁଖ୍ୟତଃ ଦିଗ ଆସୁଛି
ଜୟନାରାୟଣ ମିଶ୍ରଙ୍କୁ ନେଇକି କିଛି ନିଷ୍ପତ୍ତି ଆସିବ କି, ଯେହେତୁ ବିବାଦୀୟ ବୟାନ, ବିଷ୍ଣୁ, ଯେହେତୁ ଅନେକ ସମୟରେ ବିବାଦୀୟ ବୟାନ ଦେଇଥାନ୍ତି ଜୟନାରାୟଣ ମିଶ୍ର ଏବଂ ଦଳକୁ ଅକଳରେ ପକେଇଥାନ୍ତି ତାଙ୍କ ଷ୍ଟେଟମେଣ୍ଟ ପାଇଁ, ଏବେ ନିକଟରେ ତାଙ୍କ ବୟାନକୁ ନେଇକି ସବୁଠି ନିଆଁ ତାତି ବିଧାନସଭା ଭିତରେ ବାହାରେ, ତ ତାକୁ ନେଇକି କିଛି ଆଲୋଚନା ହେବ କି, କିଛି ସ୍ଥିର କରାଯିବ କି?
ଦେଖନ୍ତୁ, ସେ ଆଶା କରାଯାଉଛି ସେ ମଧ୍ୟ ଗୋଟେ ମୁଦ୍ଦା ବର୍ତ୍ତମାନ ସାମ୍ନାକୁ ଆସୁଛି, ତାକୁ ନେଇକି ମଧ୍ୟ କିଛି ଆଲୋଚନା କରାଯାଇପାରେ। ଯେହେତୁ ଭିତରେ ଯେଉଁ ବରିଷ୍ଠ ବିଧାୟକମାନେ ଅଛନ୍ତି, ନୂତନ ବିଧାୟକମାନେ ଅଛନ୍ତି, ଜିଲ୍ଲା ସଭାପତିମାନେ ଅଛନ୍ତି, ଆଉ ନିଜେ ସଭାପତି ଭିତରେ ଆଲୋଚନା କରୁଛନ୍ତି। ଯେଉଁ ଦୁଇ ତିନୋଟି ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେଇ ଦୁଇ ତିନୋଟି ଦିଗ ଉପରେ ହିଁ ଆଲୋଚନା ହେବ। ଆପଣ ଜାଣିଥିବେ, ଯେତେବେଳେ କୋଶଳର ଆନ୍ଦୋଳନ ଉଠୁଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଉଠୁଛି, ତ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଧାୟକମାନଙ୍କୁ ନେଇକି ଆଲୋଚନା କରାଯାଉଛି ଯେ ପ୍ରକୃତ ସ୍ଥିତି କ'ଣ ଥାଇପାରେ, କ'ଣ ଆଲୋଚନା କରାଯାଉଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବାହାରକୁ ଆସିବ, ସେତେବେଳେ ଜଣାପଡ଼ିଯିବ ପ୍ରକୃତ କୋ କୋ ଉପରେ ଆଲୋଚନା ଅଛି। କିନ୍ତୁ ଆମେ ଅନୁମାନ କରିପାରିବା, ଅନ୍ୟପଟେ ଅମିତ ଶାହ ଯେତେବେଳେ ଆସୁଛନ୍ତି, ତାହେଲେ ପାଞ୍ଚଟି ଲୋକସଭା କ୍ଷେତ୍ରର କାର୍ଯ୍ୟକ୍ରମ ରହିବ। ପାଞ୍ଚଟି ଲୋକସଭା କ୍ଷେତ୍ରକୁ ସେ ବିଭିନ୍ନ ପ୍ରକାର ପ୍ରକଳ୍ପ ଶିଳାନ୍ୟାସ କରିବେ, ବିଭିନ୍ନ ପ୍ରକାର ପ୍ରକଳ୍ପର ଉଦ୍ଘାଟନ କରିବେ। ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ପାଞ୍ଚଟି ଲୋକସଭା, ତ ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇପାରେ ଯେ ତା ଉପରେ କୋ କୋ ଫୋକସ୍ ରହୁଛି କି। ଅନ୍ୟପଟେ ରାଜ୍ୟ ସଭାପତି ଚୟନ ହୋଇପାରିନାହିଁ, ଆଉ ଇଏ ହେଇପାରିନାହିଁ। ଯେହେତୁ ଅମିତ ଶାହ ଆସୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ସେ ଏଠୁ ଗଲା ପରେ ହୁଏତ ତା ଉପରେ ମଧ୍ୟ ହେଇପାରେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଅମିତ ଶାହଙ୍କ ଯେଉଁ ଗସ୍ତ ରହୁଛି, ଦୁଇଦିନିଆ ଗସ୍ତ ରହୁଛି ପାଞ୍ଚଟି ଲୋକସଭା କ୍ଷେତ୍ରରେ, ଯେମିତି ଆପଣଙ୍କ ସମ୍ବଲପୁରରେ ତାଙ୍କର ସଭା ହେବ, ବିଭିନ୍ନ କାର୍ଯ୍ୟକ୍ରମ ରହିଥିବା କଥା କୁହାଯାଉଛି। ଅନ୍ୟପଟେ ଭୁବନେଶ୍ୱର 23 ତାରିଖ ଦିନ ଭୁବନେଶ୍ୱର ଆଉ ପୁରୀରେ ରହିବ। ଯଦି ଚୂଡ଼ାନ୍ତ ପର୍ଯ୍ୟାୟକ୍ରମ ଆସିନାହିଁ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟ ତାଙ୍କର ଏହି କାର୍ଯ୍ୟକ୍ରମ ଥିବା କଥା ବର୍ତ୍ତମାନ କୁହାଯାଉଛି। ଆଉ ତାକୁ ନେଇକି ଗୋଟେ ବଡ଼ ଧରଣର ବୈଠକ ୱେଷ୍ଟର୍ଣ୍ଣ ଓଡ଼ିଶାର ମୁଖ୍ୟ ମୁଖ୍ୟ କୁହାଯାଇପାରେ, ଯେଉଁମାନେ ବର୍ତ୍ତମାନ ବିଜେପିର ଆଗଧାଡ଼ିର ଜିଲ୍ଲା ସଭାପତି କୁହାଯାଉ, ବିଧାୟକ କୁହାଯାଉ, ଏକ୍ସ ଏମ୍ଏଲ୍ଏ କଥା କୁହାଯାଉ, ବିଧାୟକ ପ୍ରାର୍ଥୀମାନେ କଥା କୁହାଯାଆନ୍ତୁ ଓ ମନ୍ତ୍ରୀମାନଙ୍କ କଥା କୁହାଯାଉ, ଯେଉଁମାନେ ବର୍ତ୍ତମାନ ଆଗଧାଡ଼ିରେ ଅଛନ୍ତି ତାଙ୍କୁ ନେଇକି ଆଲୋଚନା ଚାଲିଛି। ଯେତେବେଳେ ଆଉ କିଛି ସମୟ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଯେତେବେଳେ ଆଲୋଚନା ସରିବ, ଭିତରୁ ବାହାରିବେ, ସେତେବେଳେ ସ୍ପଷ୍ଟ ହେବ ଯେ କୋଉ କୋଉ ଉପରେ ଆଲୋଚନା କରାଗଲା, କୋଉ କୋଉ ଦିଗକୁ ନେଇକି ଆଲୋଚନା କରାଗଲା। ମୁଖ୍ୟତଃ ଯେତେବେଳେ ସେମାନେ ପ୍ରତିକ୍ରିୟା ରଖିବେ ନିଜେ ରାଜ୍ୟ ସଭାପତି, ସେତେବେଳେ ସ୍ପଷ୍ଟ ହୋଇଯିବ ଯେ କୋଉ କୋଉ ଦିଗକୁ ଆଲୋଚନା। କିନ୍ତୁ ଆମେ ଅନୁମାନ କରିବା ଏହି ଦିଗ ଉପରେ ହିଁ ନିହାତି ଆଲୋଚନା ହେଉଥିବ। ସୁଶ୍ରୀ।
ନିହାତି ଏସବୁ ଆଲୋଚନାର ବିଷୟବସ୍ତୁ ରହିପାରେ ବୋଲି ଆଶା କରାଯାଉଛି, କିନ୍ତୁ ସରିଲା ପରେ ବୈଠକ ସ୍ପଷ୍ଟ ହେବ କି କାହାକୁ ନେଇକି ବୈଠକ କରାଯାଇଥିଲା ଏବଂ କ'ଣ କ'ଣ ପ୍ରମୁଖ କାର୍ଯ୍ୟକ୍ରମ ରହୁଛି। ଧନ୍ୟବାଦ। ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଥିଲେ ସମ୍ବଲପୁରରୁ ଅଧିକ ଆଲୋଚନା ପାଇଁ।